ମଣ୍ଡିରୁ ଉଠୁନି ଧାନ, ତାତିଲେ ଚାଷୀ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡର ବଡ଼ ରମ୍ପାସ ମଣ୍ଡିରେ ମାସ ମାସ ଧରି ଚାଷୀଙ୍କ ଧାନ ବସ୍ତା ପଡ଼ି ରହିଛି। ଖୋଲା ଆକାଶ ତଳେ ଧାନ ପଡ଼ିଥିବାରୁ ରାତି ଉଜାଗର ରହି ଚାଷୀ ଧାନକୁ ଜଗି ବସିଥିବା ବେଳେ ଛେଳି ଗୋରୁ ଗାଈ ଖାଉଛନ୍ତି। ଅନ୍ୟପଟେ ଆସନ୍ତା 3 ଦିନ ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯିବା ପରେ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି ସ୍ଥିତିରେ ମଣ୍ଡି କର୍ତ୍ତୃପକ୍ଷ ଧାନ ମଣ୍ଡିରେ ନ ଦେଇ ମିଲ୍ ଦେବାକୁ କହୁଥିବାରୁ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ମଣ୍ଡିରୁ ଉଠୁନି ଧାନ, ଯାହାକୁ ନେଇ ଚାଷୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ମାସ ମାସ ଧରି ଧାନ ମଣ୍ଡିରେ ପକାଇଥିବା ବେଳେ ଏବେ ତାହା ଛେଳି ଗୋରୁ ଖାଉଛନ୍ତି, ଯାହାକୁ ନେଇ ଆଜି ସକାଳୁ ଚାଷୀମାନେ ଯେଉଁ ବଡ଼ରମ୍ପା ସମବାୟ ସମିତି ଅଛି, ସେଠାରେ ଯେଉଁ ଚାଷୀମାନେ ସବୁ ବର୍ତ୍ତମାନ ଏକଜୁଟ ହେଇଛନ୍ତି, ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆମ ପାଖରେ ଅଛନ୍ତି କି ଚାଷୀ, ସେମାନଙ୍କୁ ପଚାରି ବୁଝିବା କ'ଣ ହେଇଛି। କ'ଣ ଆଜ୍ଞା କହିବେ, କ'ଣ ହେଇଛି ସମସ୍ୟା ଆପଣଙ୍କର?
ଆଜ୍ଞା, ମାସ ମାସ ଧରି ଧାନ ଏ ମଣ୍ଡିରେ ଭର୍ତ୍ତି ହେଲେ ସୁଦ୍ଧା ସେକ୍ରେଟାରୀ ମହୋଦୟ କୌଣସି ପଦକ୍ଷେପ ନେଉନାହାନ୍ତି କି ଧାନ ଉଠଉନାହାନ୍ତି। ଯଦି ଉଠିବା ପାଇଁ ଆମେ ଫୋନ୍ କଲୁ, ସେ ତ ସହଜେ ଆସୁନାହାନ୍ତି ଅଫିସ୍ କି, 3 ମାସ ଧରି ଘରେ ବସୁଛନ୍ତି। ଯଦି ବା 10 ଥର 15 ଥର ଫୋନ୍ କଲୁ, ଥରେ ଅଧେ ଉଠେଇଦେବେ, ନା ଗାଡ଼ି ଆସୁନି, ମୁଁ କ'ଣ କରିବି, ମିଲର ପଠାଉନାହାନ୍ତି ଗାଡ଼ି, ମୁଁ କିଛି କରିପାରିବିନି, ଯଦି ତୁମେ ଚାହୁଁଛ ତାହେଲେ ମିଲ୍କି ନେଇଯାଅ ଧାନ।
କ'ଣ ହେଇଛି ସମସ୍ୟା?
ଆଜ୍ଞା, ମୁଁ ସଦାଶିବ ସେନାପତି। ମୁଁ ଆଣିଲିଣି 15 ଦିନ ହେଲା ଧାନ। ଆପଣ ଦେଖନ୍ତୁ, ଆମେ ଧାନ କିଭଳିଆ ବିଚ୍ଛିନ୍ନ ହେଇକି ପଡ଼ିଛି, ଛେଳି ଗୋରୁ ଖାଇଯାଉଛନ୍ତି। ବର୍ଷା ଉପରେ ସୋସାଇଟିରୁ ଖଣ୍ଡେ ପାଲ ବି ଦେଇନାହାନ୍ତି। ଆମେ ଆଜ୍ଞା କିଣିକି ଆଣିକି ପାଲ ଖଣ୍ଡେ ଖଣ୍ଡେ ପକେଇଛୁ। ଏବେ ସେକ୍ରେଟାରୀଙ୍କୁ ପଚାରିଲା ବେଳକୁ କହୁଛନ୍ତି ତମେ ମିଲ୍କି ନେଇଯାଅ, ମୋର ଏଠି ଗାଡ଼ି ଆସୁନି। ତାହେଲେ ଆମେ ମିଲ୍କି ନେମୁ କେମିତି? ସେ ବ୍ୟବସ୍ଥା ଆମକୁ କରନ୍ତୁ।
ଆଜି ପର୍ଯ୍ୟନ୍ତ ଧାନ ଉଠାଯାଇନି, ଧାନ ପଡ଼ିଛି ଏବଂ ଛେଳି ଗୋରୁ ଖାଉଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଚାଷୀ, କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଁ ଦୀନବନ୍ଧୁ ବେହେରା। ଆଜ୍ଞା, ମୋର ଚାଷ କମ, ମୁଁ ବଖରା 5-6 ଏକର କରିଛି। ବଖରା ବାଲା ମୋତେ ତା ପଟା ଫଟା ସବୁ ଦେଇଦେଇଛି। ଦେଇ ସାରିଲା ପରେ ଗୋଲାରେ ଏଠି କହିଲେ ଯେ ତୁମେ ଘର ଜମି କିଛି ନ ପକେଇଲେ ହେବନି। 11 ଗୁଣ୍ଠ ଜମି ପକେଇଥିଲି। ଧାନ ମୋର ଆସିବା କଥା 60-70 କୁଇଣ୍ଟାଲ, ଧାନ ଆଇଛି ଜମା 35 କୁଇଣ୍ଟାଲ। ଏଇ 35 କୁଇଣ୍ଟାଲ ଧାନଟାକୁ ମୋତେ କହୁଛନ୍ତି ଯେ ତୁମେ ନେଇକି ଆଉ ମିଲରେ ଦେଇଦିଅ। ଏତିକି ଧାନକୁ ମୋର ପାଖରେ ତ ପଇସା ନାହିଁ, ମୁଁ ପଇସା ନେଇକି ଗରିବ ଲୋକ, ମୁଁ ଆଉ ମିଲକି ନେଇକି ଯିମି କେମିତି?
ପାଲ ଘୋଡ଼ିବା ପାଇଁ ମଧ୍ୟ ବି ମାନେ ସମ୍ପୂର୍ଣ୍ଣ ପାଲ ବି ଘୋଡ଼ାଇ ପାରୁନି। ବର୍ଷା ମୁଣ୍ଡ ଉପରେ ବର୍ଷା, ଏପରି ସମସ୍ୟାରେ ବର୍ତ୍ତମାନ ଚାଷୀମାନେ ଯୁଝି ହେଉଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଚାଷୀ, ତାଙ୍କୁ ପଚାରିବା କ'ଣ ହେଇଛି ସମସ୍ୟା, କେତେ ଦିନ ହେଲା ଧାନ ଥୋଇଲେଣି, କ'ଣ ହେଇଛି?
ଆଜ୍ଞା, ଧାନ 15 ଦିନ ହେଲା ଆଣିଲିଣି। ଯେହେତୁ ଦେଖୁଛନ୍ତି ମଣ୍ଡିରେ ଏଭଳିଆ ଅବସ୍ଥା, ଟିକେ ପାଲ ନାହିଁ, ଗୋଟେ ଧାନ ରଖିବା ପାଇଁ ବି ଠିକ୍ ଇଏ ନାହିଁ ଯେ ହେଉଛି ବର୍ଷା ହେଲେ ଧାନ ଗଜା ହେବ, ଇଏ ହେବ।
କ'ଣ ସବୁ ଚାଷୀମାନଙ୍କର ସମସ୍ୟା ବର୍ତ୍ତମାନ ସୁଦ୍ଧା, କ'ଣ ଚାଷୀମାନଙ୍କର ସମସ୍ୟା ଅଛି, କ'ଣ?
ମୁଁ ନାରାୟଣ ଚନ୍ଦ୍ର ବେହେରା, ବଡ଼ରମ୍ପାସ ସେବା ସମବାୟ ସମିତିର ଜଣେ ଡାଇରେକ୍ଟର। ଦାୟିତ୍ୱ ଚାଷୀଙ୍କର ଧାନକୁ କେମିତି ସୁରୁଖୁରୁରେ ବିଦା କରାଯାଇପାରିବ, ମଣ୍ଡିରୁ କେମିତି ଧାନ ଉଠିବ, ସେ ଦାୟିତ୍ୱରେ ମୁଁ ଏ ବର୍ଷ ଦାୟିତ୍ୱ ନେଇଛି। ଏବଂ ପ୍ରତିବର୍ଷ ଆମ ମଣ୍ଡିର ଗୋଟାଏ ପ୍ରୋବ୍ଲେମ୍, 7ଟା ମିଲର ଅଲରେଡ଼ି ବଡ଼ରମ୍ପାସ ସେବା ସମବାୟ ସମିତି ବଡ଼ରମ୍ପାସରେ ଆଟାଚ୍ ହେଇକି ଅଛନ୍ତି ଏବଂ ପ୍ରତିବର୍ଷ ସେମାନେ ଏଇଆ ଡିଷ୍ଟର୍ବଟି କରୁଛନ୍ତି। ଆଜିକି ଜାନୁଆରୀ 22ରୁ ଫେବୃଆରୀ 11 ହେଲାଣି, ମାତ୍ର 3 ଖଣ୍ଡ ଗାଡ଼ି ଆମେ ପାଇଛୁ। 7ଟା ମିଲରଙ୍କ ପାଖରୁ 3 ଖଣ୍ଡ ଗାଡ଼ି ପାଇଛୁ ଏବଂ ମିଲରଙ୍କର ପ୍ରତିଦିନ 8-10 ଖଣ୍ଡ ଲେଖାଏଁ ଗାଡ଼ି ଫିଲ୍ଡରେ ବୁଲୁଛି।
ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି, ସମ୍ପାଦକ ଆସୁନାହାନ୍ତି ସମିତିକୁ।
ଏବଂ ପର୍ଟିକୁଲାର ବର୍ତ୍ତମାନ ସମସ୍ୟା ହେଉଛି ସମ୍ପାଦକ ଏବଂ ମିଲରଙ୍କର ମିଲିଭଗତରେ ଏ ରାଜନୀତି ଏଠି ଚାଲିଛି। ଆମେ ପର୍ଟିକୁଲାର ଡାଇରେକ୍ଟର୍ସ, ମୁଁ ଏବଂ ମୋର ଆଉ ଜଣେ ଡାଇରେକ୍ଟର, ଆମେ ବି ଯାଇକି ଏମ୍ଏଲ୍ଏଙ୍କ ପାଖରେ ରିକ୍ୱେଷ୍ଟ ବି କରିଥିଲୁ। ଏମ୍ଏଲ୍ଏ ନିଜେ ବି ତାଙ୍କ ନିଜ ମଣ୍ଡି ବୋଲି କହିକି ମିଲରଙ୍କୁ ବି ରିକ୍ୱେଷ୍ଟ କରିଥିଲେ, ତଥାପି ତାର କିଛି ସୁଫଳ ମିଳୁନି।
ଚାଷୀମାନେ ନାନା ସମସ୍ୟା ଭୋଗୁଛନ୍ତି। ମୂଷା ଧାନ ଖାଉଛି ଏବଂ ଛେଳି ଗୋରୁ ମଧ୍ୟ ଧାନ ଖାଉଛନ୍ତି। ତେଣୁ ଅତି ଶୀଘ୍ର କିପରି ସମ୍ପାଦକ ମଧ୍ୟ ଯେଉଁ କହୁଛନ୍ତି, ଅଭିଯୋଗ କରୁଛନ୍ତି, ସମ୍ପାଦକ ମଧ୍ୟ ସମିତିକୁ ଆସୁନାହାନ୍ତି। ତେଣୁ ଅତି ଶୀଘ୍ର ସରକାର ଏହାର ପଦକ୍ଷେପ ନିଅନ୍ତୁ, ଚାଷୀଙ୍କ ଧାନ ଉଠାନ୍ତୁ, ଯାହା ଚାଷୀମାନେ ଲାଭ ପାଇପାରିବେ। ଆନନ୍ଦପୁର କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।